ଦନ୍ତା ହାତୀ ରାମୁର କଙ୍କାଳ ଯିବ ଚନ୍ଦକା ଡ଼ମପଡା ଅଭୟାରଣ୍ୟ ଗୋଡ଼ିବାରୀ। ହାତୀର ଫଟୋ ସହ କଙ୍କାଳକୁ ଡିସପ୍ଲେ କରାଯିବ। ଏହାକୁ ପର୍ଯ୍ୟଟକମାନେ ଦେଖିବାର ସୁଯୋଗ ପାଇବେ। ଭୁବନେଶ୍ୱର ରେଞ୍ଜରେ ରାମୁର ସମସ୍ତ କଙ୍କାଳ ଗୁଡ଼ିକ ରାସାୟନିକ ପ୍ରକ୍ରିୟାକରଣ ପାଖାପାଖି ସାଢେ ତିନିମାସ ଧରି ଚାଲିଥିଲା। ତାହା ସମ୍ପୂର୍ଣ୍ଣ ହୋଇଥିବା ବେଳେ କଙ୍କାଳକୁ ଡିସପ୍ଲେ କରାଯିବ। ଆପଣ ଦେଖୁଛନ୍ତି ସେ ଭିଜୁଆଲ, କିଛି ଫାଇଲ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ରାମୁର ଭିଜୁଆଲ, ଦନ୍ତା ହାତୀ ରାମୁର କଙ୍କାଳ ଚନ୍ଦକା ଡ଼ମପଡା ଅଭୟାରଣ୍ୟର ଗୋଡ଼ିବାରୀକୁ ଯିବ। ହାତୀର ଫଟୋ ସହ କଙ୍କାଳକୁ ସେଠି ଡିସପ୍ଲେ କରାଯିବ। ସମସ୍ତ ପର୍ଯ୍ୟଟକମାନେ ତାକୁ ଦେଖିପାରିବେ, ଦେଖିବାର ସୁଯୋଗ ପାଇବେ। ଭୁବନେଶ୍ୱର ରେଞ୍ଜରେ ରାମୁର ସମସ୍ତ କଙ୍କାଳ ଗୁଡ଼ିକର ରାସାୟନିକ ପ୍ରକ୍ରିୟାକରଣ ପାଖାପାଖି ସାଢେ ତିନିମାସ ଧରି ଚାଲିଥିଲା। ତାହା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ କଙ୍କାଳକୁ ସେ ଜାଗାକୁ ପଠାଯିବ। ସେଠି ରାମୁର ଏ କଙ୍କାଳକୁ ଡିସପ୍ଲେ କରାଯିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।